ଆପଣ ମତେ ଚାଲାକ କରି କଥା ହେବାକୁ ଚେଷ୍ଟା କରିବେନି। ଆପଣ ଯେତିକି ଜାଣିଛନ୍ତି ସେତିକି କହିବେ।
ହଁ, ନାଇଁ, ମୁଁ
ଆପଣଙ୍କଠୁ ହଜାର ଗୁଣ ବ୍ରେନ୍ ଆଧାରେ ଅଛି।
ହଁ, ସେଟା ଆପଣ ୟୁଜ କରନ୍ତୁ ସେଟା।
ଆପଣ ଟିକେ ଜଗିକି କଥା ହେବେ। ୟୁଜ୍ କରିବାକୁ ଚେଷ୍ଟା ମତେ କରିବେନି। ଆପଣ ୟୁଜ୍ କରିବାକୁ ଗଲେ ଆପଣ ବାଇଟ୍ ଦେବେନି, ଗେଟ୍ ଆଉଟ୍ କରିଦେବି।
ନାଇଁ, ଆପଣ କହୁନାହାନ୍ତି, ଆପଣ ଅଭିଯୋଗ।
ଆପଣ ଭାବନ୍ତୁ, ଶୁଣନ୍ତୁ, ଆପଣ ଯେତିକି ଗପିବା କଥା ବହୁତ ଗପିଲେଣି।
ନାଇଁ, ଆପଣ ଅଧା କହୁଛନ୍ତି।
ଆପଣ ଦୟାକରି ରେଡି ବାବୁ, ଆପଣ ମିଡିଆ ସାମ୍ନାରେ କହୁଛି, ଅଧିକାର ଯେତିକି କରିବା କଥା ମୋର ଇଚ୍ଛା ହବ ବାଇଟ୍ ଦେବିନି, ଆପଣ କିଛି କରିପାରିବେନି।
ନାଇଁ, ସେଟା ନାଇଁ।
ବହୁତ କହୁଛନ୍ତି, କିଛି ଜାଣିନାହାନ୍ତି।
ଆପଣ କାହା ନାଁରେ ଅଭିଯୋଗ କହୁନାହାନ୍ତି।
ନାଇଁ, ମୁଁ ଆପଣଙ୍କୁ କିଛି କଥା ଦେବିନି, ଆପଣଙ୍କ କଥାରେ କଥା ହେବିନି। କୁହନ୍ତୁ ଆଉ କିଏ ଭଲ ଲାଗିବ? ଆପଣ ଭାବନ୍ତୁ ମୁଁ ଅଚ୍ୟୁତ ସାମନ୍ତ, ଆପଣ ଭାବନ୍ତୁ ଅଚ୍ୟୁତ ସାମନ୍ତ ମୁଁ।
ନାଇଁ, ଆପଣ ଅଭିଯୋଗ।
ଆପଣ ଭୁଲ କଥା କହିବେନି, ପୁରା ବେଜିତ କରିଦେବି।
ନାଇଁ, ସେ କଥା ଭାବନ୍ତୁ ନାହିଁ। ହଁ।
ବହୁତ ଗୋଟା ଲିମିଟ ଭିତରେ କଥା ହେବ ନା କଣ? ଆପଣ ଯାହା କହିବେ ନା କଣ?
ଆଚ୍ଛା, ଏବେ ତୋଫାନ ଯଦି ଭଲ ଆକ୍ଟିଂ କରୁଛନ୍ତି, ସାଇର ପୁରା ସାଇଠୁ ଭଲ କରୁଛନ୍ତି, ସାଇକୁ କାହିଁ ମାଡ଼ ମାରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ସାଇକି ଯୋଉମାନେ ସାଇକି ଦେଖି ବୁକିଂ କରିଛନ୍ତି, ଏବେ ତୋଫାନକୁ ଦେଖିଲା ପରେ ଆମେ ଅନୁଭବ କଲୁ ଯେ ନା, ସାଇକି ଆକ୍ସେପ୍ଟ କଲେ, ଏ ଯୋଉ ତୋଫାନକୁ ଆକ୍ସେପ୍ଟ କଲେ। ଆମେ ଜାଣିଥିଲୁ ସାଇକି ତୋଫାନକୁ ଆକ୍ସେପ୍ଟ କରିବେ। କରୁ କରୁ ସେ ମାଆଙ୍କର ଆଶୀର୍ବାଦ, ତେଣୁକରି ହଉ ହଉ ହେଇଗଲା। ଯାତ୍ରା ହେଲାନି ନା ଯାତ୍ରା ଲୋକ ଦେଖିଲେନି ନା ଭଲ ଯାତ୍ରା କଲେନି। କୁହନ୍ତୁ।
ହେଲେ ଆପଣଙ୍କର ଯୋଉ ଦେଲେ ଲିଖିତ ଅଭିଯୋଗ।
ମୁଁ ଆପଣ ବେଶୀ କୁହାଳିଆ, ମୁଁ କଥା ଦେବିନି।
ନାଇଁ, ଆପଣ ଯୋଉ ଲିଖିତ ନାଇଁ।
ଧମକ ଦଉଛନ୍ତି ବୋଲି ଅଭିଯୋଗ ଆସିଛି।